କରୋନା ସମୟରେ ଜନସାଧାରଣଙ୍କ ଅନେକ ପ୍ରକାର ଅସୁବିଧା ଦେଖାଦେଇଥାଏ, କିନ୍ତୁ ଲୋକଙ୍କ ସବୁ ପ୍ରକାର ଅସୁବିଧା ଦୂର କରିବାକୁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଥାନ୍ତି। ସେଥିମଧ୍ୟରୁ ରାଜସ୍ୱ ସେବା ଅନ୍ୟତମ। ବର୍ତ୍ତମାନ ଘରେ ଘରେ ପହଞ୍ଚିଛି ରାଜସ୍ୱ ସେବା। ଏହି କାମକୁ ଅଧିକ ସହଜ କରିବାକୁ ଆରମ୍ଭ ହୋଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ସାଥିରେ ଜମିପଟ୍ଟା ଓ ଅନ୍ୟାନ୍ୟ ନଥିପତ୍ର ଧରି ଘରକୁ ଘର ବୁଲୁଛନ୍ତି ନିଜେ ତହସିଲଦାର। ଘର ଘର ବୁଲି ଜମି ପଟ୍ଟା ସହ ପ୍ରଦାନ କରିଛନ୍ତି ଅନ୍ୟ ସାର୍ଟିଫିକେଟ୍। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର। କରୋନା କାଳରେ ଯେପରି ଲୋକଙ୍କ ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁରେ ବୁଲୁଛି ରାଜସ୍ୱ ରଥ ଓ କରୁଛି ଲୋକଙ୍କୁ ସାହାଯ୍ୟ। ଯିଏ ଦିନେ ନିଜେ ପଟ୍ଟା ଓ ସାର୍ଟିଫିକେଟ୍ ଖଣ୍ଡିକ ପାଇଁ ତହସିଲ କାର୍ଯ୍ୟାଳୟ ବାରମ୍ବାର ଦୌଡ଼ିବାକୁ ପଡୁଥିଲା ଏବଂ ତହସିଲଦାରଙ୍କୁ ମିଶିବା କାଠିକର ପାଠ ଥିଲା, ସେହି ତହସିଲଦାର ଆଜି ଘର ଦୁଆରକୁ ଆସି ନିଜେ ଏସବୁ ଦେଉଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆବେଦନକାରୀ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ତହସିଲ କାମରେ ସାଧାରଣ ଜନତା ଯେମିତି ହଇରାଣ ନ ହେବେ, ସେଥିପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏହି ରାଜସ୍ୱ ରଥ ଉମରକୋଟ ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମକୁ ବୁଲି ବୁଲି ଲୋକ ଆବେଦନ କରିଥିବା ଘରପଟ୍ଟା ସହ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ ରିପୋର୍ଟ, PTV Odisha.